ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନାଇର ଗ୍ରାମରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଗିରଫ ୩ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପଦ୍ମପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ମାଜିଷ୍ଟ୍ରେଟ୍ ଶୁଭଙ୍କର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତମାନଙ୍କୁ ଗୁଣୁପୁର ସବ୍ ଜେଲକୁ ପଠାଇ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପରାଧର ଭୟାବହତାକୁ ଦୃଷ୍ଟିରେ ରଖି ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ଆଡଭୋକେଟ୍ ଜାମିନ ଆବେଦନ କରିନଥିବା ସରକାରୀ ଓକିଲ ବିଶ୍ୱନାଥ ସାହୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ଚିନ୍ତାଲୁଗୁଡ଼ା ଗ୍ରାମର ମଣ୍ଟୁ ଶବର, ସୁକାନ୍ତ ଶବର ଏବଂ ଅଜିତ ଶବର ଜଣେ ଅସହାୟ ଯୁବତୀଙ୍କୁ କପା ବିଲରୁ ଫେରିବା ବେଳେ ବାଇକ୍ରେ ଟେକି ନେଇ ଏକ କାଜୁ ବାଡ଼ିରେ ଗଣଦୁଷ୍କର୍ମ କରିଥିଲେ। ପୋଲିସ ଏହି ଘଟଣାରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 64(2)M, 64(2)K ଏବଂ 70(1) ଅଧୀନରେ ମାମଲା ରୁଜୁ କରିବା ସହ ତଦନ୍ତ ଜୋରଦାର କରିଛନ୍ତି। ମାନ୍ୟବର ବିଚାରପତିଙ୍କ ନିକଟରେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହି ବର୍ବର କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ବି ତୀବ୍ର ଉତ୍ତେଜନା ଏବଂ ଚାଞ୍ଚଲ୍ୟ ପ୍ରକାଶ ପାଇଛି। ଗୁଣୁପୁରରୁ ଅନିଲ ଚୌଧୁରୀଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।